ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ବସନ୍ତିଆ ପଞ୍ଚାୟତ, ମା କାଳୀଦେବୀ ଫାର୍ମ ହାଉସ୍। ଆଜି ଆମର ଜଣେ ଭାଇ ଆସିଛନ୍ତି ଯିଏକି ସ୍ପର୍ମ ନେବା ପାଇଁ। ଆଜି ଆମେ ତାଙ୍କର ପରିଚୟ ବୁଝିବା ଆଉ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା। ଗତ ବର୍ଷ ସେ ନେଇଥିଲେ କିଛି, ଏ ବର୍ଷ ବି ନେଉଛନ୍ତି, କେତେ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ତାଙ୍କର। ଭାଇ ନମସ୍କାର, ଆପଣଙ୍କ ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ଗ୍ରାମ ବୈଦାଖିଆ, ପନ୍ଦାଡ଼ ଜିପି। ମୁଁ ଏମିତି ସାର୍ଙ୍କ ପାଖରେ ଆଉ ଜଣେ ଟିଚର୍ ଥିଲେ, ଯିଏକି ମୋର ବହୁତ ଘନିଷ୍ଠ ବନ୍ଧୁ, ସୁନୀଲ କୁମାର ରାଉତ। ତାଙ୍କ ପାଖରୁ ପ୍ରେରଣା ପାଇ ଏମିତି କିଛିଟା ପୋଖରୀ କରିଥିଲି। ଏବଂ ମୁଁ ଆଗରୁ ଆକ୍ଚୁଆଲି ବଡ଼ ଯାଆଁଳ, ଆମର ଯେଉଁଟା ଫିଙ୍ଗରଲିଙ୍ଗ ସାଇଜ୍ କିଣେ। ତାପରେ ଏମିତି ଚିନ୍ତା କରିକି ସାର୍ଙ୍କ ସହିତ ଯୋଗାଯୋଗ କଲା ପରେ ଗଲାଥର ମୁଁ କିଛି ସେଇ ଆମର ଯେଉଁ ସ୍ପର୍ମ ସାର୍ କିଛି ନେଇଥିଲି ଏବଂ ଭଲ ସେଥିରେ ମୋତେ ଲାଭ ମିଳିଥିଲା। କିନ୍ତୁ ଯେହେତୁ ଏଇଟା ଗୋଟେ ଅଡ଼୍ ସିଜନ୍ ଆମେ ନେଇଥିଲୁ, କିଛି ସାରେ ଯାଆଁଳ ଭିତରୁ ନଷ୍ଟ ହେଇଯାଇଥିଲେ। ତଥାପି ମଧ୍ୟ ମୁଁ ଆମର ଆଶା ଅନୁରୂପ ଆମେ ତାକୁ ଲାଭ ପାଇଥିଲୁ। ତେଣୁ ସେଥିପାଇଁ ସାର୍ଙ୍କ ସହିତ ଯୋଗାଯୋଗ କରି ଏଥର ଆର୍ଲି ଷ୍ଟେଜ୍ରେ ଆମେ ଆଉ 50 ପ୍ୟାକେଟ୍ ଯାଆଁଳ ମଗେଇଛୁ, ଯେଉଁଟାକି ଆମେ ନେଇକି ଏବେ ପକେଇବୁ। ତାପରେ ଦେଖିବା ସାର୍ କ'ଣ ହେଉଛି ଜଣାପଡ଼ିବ।
ତେଣୁ ଯାହା ହଉ, ତାଙ୍କର ଭାଇଙ୍କର ଏକ୍ସପିରିଏନ୍ସ କହିଲେ, ଗତ ବର୍ଷର ଯାହା ପ୍ରୋବ୍ଲେମ୍ ଥିଲା କି ଅଡ୍ ସମୟ ନେଇଥିଲେ, ଏଥର ଗୋଟେ ଷ୍ଟାର୍ଟିଂରେ ନେଉଛନ୍ତି, ଦେଖିବା କେମିତି କ'ଣ ସକ୍ସେସ୍ ହେଉଛନ୍ତି। ଆଜି ସେ ନେଉଛନ୍ତି 50 ପ୍ୟାକେଟ୍ ନେଉଛନ୍ତି, ସ୍ପର୍ମ ନେଉଛନ୍ତି, ଯେଉଁଟାକି ରୋହି ଆଉ ଭାକୁର ମିର। ଏବଂ ଯେହେତୁ ବର୍ତ୍ତମାନ ଷ୍ଟାର୍ଟିଂ ଅଛି, ଏହାର ଦାମ ବହୁତ ଅଧିକ ଅଛି। ଧୀରେ ଧୀରେ ଆପଣ ଦେଖିବେ, ଆଉ 15 ଦିନ 20 ଦିନ ପରେ ଦାମ ବହୁତ କମିଯିବ, 400 ଟଙ୍କା 300 ଟଙ୍କା ପାଖକୁ ପଳେଇ ଆସିବ। ବର୍ତ୍ତମାନ ଗୋଟେ ବ୍ରିଡ଼ର ଯେଉଁ ବାହାରୁଛି, ବର୍ତ୍ତମାନ ସ୍ପନ୍ଟା ଭଲ ବ୍ରିଡ଼ର ବାହାରୁଛି ଫାର୍ଷ୍ଟ ଟାଇମ୍। ତେଣୁ ଆମେ ସେଇ ପାଇଁ ଅଧିକ ଦାମ ଦେଇକି, ଡବଲ୍ ଦାମରେ 650 700 ଟଙ୍କା ଦେଇକି ଆମେ ଆଣୁଛୁ। ବର୍ତ୍ତମାନ ଏଇ ଅମଳ ଆମେ ଯଦି 15 ଦିନ ଆର୍ଲିୟର କରିପାରିବୁ, ଆମେ ଯାଆଁଳଟାକୁ ଫାଷ୍ଟ ବିକିପାରିବୁ। ସେଇ ପାଇଁ ଆମେ ପ୍ରଥମେ ଆଣିକି ଅଧିକ ରେଟ୍ରେ ଆମେ କରିବା ପାଇଁ ନିଷ୍ପତ୍ତି ନେଲୁ। ଧନ୍ୟବାଦ, ନମସ୍କାର।